ଦେଶରେ ଅଗଷ୍ଟ ଶେଷ ସୁଦ୍ଧା ଆସିପାରେ କରୋନାର ତୃତୀୟ ଲହର, ଆକଳନ କଲା ଆଇସିଏମ୍ଆର୍ ବିଶେଷଜ୍ଞ। ତେବେ ଦ୍ୱିତୀୟ ଲହରରେ ଏହାର ପ୍ରଭାବ କମ୍ ରହିପାରେ, ସତର୍କ ରହିବାକୁ ପରାମର୍ଶ। ଆଜିର ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା ପ୍ରସ୍ତୁତି। ମହାପ୍ରଭୁଙ୍କ ଆଜ୍ଞାମାଳ ପରେ ଦକ୍ଷିଣ ମୋଡ଼ ନେବେ ତିନି ରଥ। ବୈଷୟିକ କମିଟି ଯାଞ୍ଚ ପରେ ମରାମତି ହୋଇଛି ଫାଟ। ଗତକାଲି ବିଳମ୍ବିତ ରାତିରେ ସରିଲା ହେରାପଞ୍ଚମୀ ନୀତି। ପାରଳାଖେମୁଣ୍ଡିରେ ସହକାରୀ ବନ ସଂରକ୍ଷକଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ମୃତ ସୌମ୍ୟରଞ୍ଜନଙ୍କର କ୍ୱାର୍ଟରକୁ ଯାଇ ସାଇଣ୍ଟିଫିକ୍ ଟିମ୍ର ତନାଘନା। ସର୍ଚ୍ଚ ବେଳେ କିଛି ହାତଲେଖା କାଗଜ ମିଳିଥିବା ସୂଚନା। ଅଭିଯୋଗକାରୀଙ୍କ ବୟାନ ରେକର୍ଡ କରିବ ପୋଲିସ। ମାଲକାନଗିରିରେ ରୋଚକ ରାଜନୀତି। ଜିଲ୍ଲା ଯୋଜନା ବୈଠକରେ ବାପ ଝିଅ କଥା କଟାକଟି। ବାପା ପୂର୍ଣ୍ଣଚନ୍ଦ୍ର ବାକା ଚିତ୍ରକୋଣ୍ଡା ବିଜେଡି ବିଧାୟକ ହୋଇଥିବା ବେଳେ ଝିଅ ଶାନ୍ତିଲତା ମାଝୀ ବିଜେପିର ଜିଲ୍ଲା ପରିଷଦ ସଦସ୍ୟ। ବୈଠକ ପୂର୍ବରୁ ଦସ୍ତଖତ ନେବାକୁ ବିରୋଧ କଲେ ଝିଅ। ମିଶନ ଶକ୍ତି ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର କୋଭିଡ ସହାୟତା ଘୋଷଣା। 453.50 କୋଟି ଟଙ୍କାର ସହାୟତା ଘୋଷଣା କଲେ ନବୀନ। ରାଜ୍ୟରେ 338ଟି ବ୍ଲକସ୍ତରୀୟ ମିଶନ ଶକ୍ତି ମହାସଂଘ ନିର୍ମାଣ କରିବେ ନିଜସ୍ୱ ବିଲ୍ଡିଂ। ଗୁଜରାଟ ଗାନ୍ଧୀନଗର ରେଳ ଷ୍ଟେସନ ଉପରେ ପଞ୍ଚତାରକା ହୋଟେଲକୁ ନେଇ ଚର୍ଚ୍ଚା। 318ଟି ରୁମ୍ ବିଶିଷ୍ଟ ଅତ୍ୟାଧୁନିକ ହୋଟେଲରେ ମିଳିବ ବିମାନ ଯାତ୍ରୀଙ୍କ ଭଳି ସେବା ଓ ସୁବିଧା। 790 କୋଟି ବ୍ୟୟରେ ନବୀକରଣ ଷ୍ଟେସନକୁ ଲୋକାର୍ପଣ କରିଛନ୍ତି ମୋଦି। କାନ୍ଦାହାରରେ ଫଟୋଗ୍ରାଫର ସିଦ୍ଦିକିଙ୍କ ହତ୍ୟାକୁ ନେଇ ଭାରତରେ ଉଦ୍ବେଗ। ଶୋକ ପ୍ରକାଶ କଲେ ଆଫଗାନିସ୍ତାନ ରାଷ୍ଟ୍ରପତି ଆଶରଫ ଘନି। ସେପଟେ ଫଟୋଗ୍ରାଫରଙ୍କର ମୃତଦେହକୁ ରେଡ୍କ୍ରସକୁ ହସ୍ତାନ୍ତର କଲା ତାଲିବାନ।